Jay Jagannath. Welcome to my channel Daily Life by Sabita. ମାର୍ଗଶିର ମାସ ଗୁରୁବାରରେ ବହୁତ ପ୍ରକାର ହଳଦିଆ ଖେଚେଡ଼ି ପ୍ରସ୍ତୁତ ହେଇଥାଏ। ମୋ ଘରର ଗୁରୁବାରରେ ପ୍ରସ୍ତୁତ ହେଇଥିବା ଖେଚେଡ଼ି ଆଜି ବନାଇବା। ଓଡ଼ିଆ ଘରର ଏହି ଖେଚେଡ଼ି ବହୁତ ଟେଷ୍ଟି। ମା ଲକ୍ଷ୍ମୀଙ୍କ ପାଇଁ ହଳଦିଆ ଖେଚେଡ଼ି ଓଡ଼ିଆ ଘରମାନଙ୍କରେ ଭୋଗ ରୂପେ ବନାଯାଇଥାଏ। ହଳଦିଆ ଖେଚେଡ଼ି ଆରମ୍ଭ କରିବା ପୂର୍ବରୁ 1 କପ୍ ବାସୁମତୀ ଚାଉଳ ଅଧଘଣ୍ଟା ପାଇଁ ବତୁରାଇ ଦେବା। ଫାଳେ ନଡ଼ିଆ କୋରି ନେବା। ମୋର ଅନୁରୋଧ, ମୋ ଭିଡ଼ିଓ ଦେଖନ୍ତୁ, ପ୍ଲିଜ୍ ସବସ୍କ୍ରାଇବ୍, ଲାଇକ୍, ସେୟାର କରି ବେଲ୍ ଆଇକନ୍ ପ୍ରେସ୍ କରିନେବେ। Thanks. ପୂଜା ପର୍ବ ଦିନମାନଙ୍କରେ ପିତ୍ତଳ ପାତ୍ର, ମାଟି ପାତ୍ର ବା ଷ୍ଟିଲ୍ ପାତ୍ରରେ ଭୋଗ ପ୍ରସ୍ତୁତ ହୋଇଥାଏ। ପିତ୍ତଳ ଡେକ୍ଚିରେ ଖେଚେଡ଼ି ବନାଇବା ପାଇଁ ଆବଶ୍ୟକ ପରିମାଣର ପାଣି ଭର୍ତ୍ତି କରିନେବା। ଗ୍ୟାସ୍ ଅନ୍ କରି ପିତ୍ତଳ ପାତ୍ରରେ ଥିବା ପାଣିକୁ ଗରମ କରିବା। ସେହି ପାଣିରେ 1/4 ଟି ସ୍ପୁନ୍ ହଳଦୀ ପାଉଡ଼ର, ଆବଶ୍ୟକତା ଅନୁସାରେ ଲୁଣ ପକାଇବା। ବେଶୀ ହଳଦୀ ପାଉଡ଼ର ପକାଇବା ନାହିଁ। ଖେଚେଡ଼ି ହାଲକା ସୁନ୍ଦର ହଳଦିଆ କଲର୍ ହେଇଥାଏ। ଲିଡ୍ ବନ୍ଦ କରି ପାଣିକୁ ଭଲ ଭାବରେ ଫୁଟାଇ ନେବା। ଦେଖନ୍ତୁ, ବର୍ତ୍ତମାନ ପାଣିର କଲର୍ ୟେଲୋ ଦେଖାଯାଉଛି। ଭଲ ଭାବରେ ଫୁଟିଗଲାଣି। ଅଧଘଣ୍ଟା ଭିଜାଇଥିବା ବାସୁମତୀ ଅରୁଆ ଚାଉଳକୁ ସେଥିରେ ପକାଇଦେବା। ଭଲ ଭାବରେ ପାଣି ଓ ଚାଉଳକୁ ତଳ ଉପର କରିନେବା। ଜୋରରେ ପାଣିକୁ ଫୁଟାଇ ଚାଉଳ କୁକ୍ ହେବାକୁ ଲିଡ୍ ବନ୍ଦ କରିଦେବା। ଗ୍ଲାସ୍ ଲିଡ୍ ଭିତରେ ଦେଖନ୍ତୁ ପାଣି କିପରି ଫୁଟୁଛି। ଅଲଗା ଲିଡ୍ କଭର କରିଥିଲେ ଅଳ୍ପ ସମୟ ପରେ ତାକୁ ଚେକ୍ କରିବାକୁ ପଡ଼ିବ। ହାଇ ଫ୍ଲେମ୍ କିମ୍ବା ମିଡ଼ିୟମ୍ ଫ୍ଲେମ୍ରେ ଏହାକୁ ଫୁଟାଇଲେ ପାଣି ଉତୁରି ଆସିବ। ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରିନେବା। ସ୍କ୍ରିନ୍ରେ ଦେଖିଲା ଭଳି ପିତ୍ତଳ ଡଙ୍କିକୁ ଡେକ୍ଚି ଉପରେ ରଖି ଅଳ୍ପ ଖୋଲା ରଖି ଲିଡ୍କୁ କଭର କରିନେବା। ପ୍ରାୟ 15 ମିନିଟ୍ ପରେ ଲିଡ୍କୁ ବାହାର କରି ଚେକ୍ କରିବା। ଦେଖନ୍ତୁ, ଖେଚେଡ଼ି ଭାତ ପରଫେକ୍ଟ କୁକ୍ ହେଇଛି। ଘରେ ବନାଉଥିବା ଅରୁଆ ଭାତ ପରି ଏହା ପୁରା ସଫ୍ଟ ହେବନି, ଅଳ୍ପ ଭାତ ଟାଣ ଥିବ। ଗ୍ୟାସ୍ ବନ୍ଦ କରିଦେବା। ମୁଁ ଗୋଟେ ଷ୍ଟିଲ୍ର ଲିଡ୍ କଭର କରିନେଇଛି। ଏଥିରେ ଥିବା ସବୁ ପାଣି ବା ଷ୍ଟାର୍ଚକୁ ବାହାର କରିନେବା। ଗୋଟେ ପାତ୍ର ଉପରେ ଗୋଟେ ଚାଲୁଣି ବା ଛଣା ରଖି ସ୍କ୍ରିନ୍ରେ ଦେଖିଲା ପରି ଡେକ୍ଚିକୁ ରଖି ଏହାର ପାଣି ବାହାର କରିବା। ପୁରା ଏଥିରେ ଥିବା ପାଣି ବା ଷ୍ଟାର୍ଚକୁ ଭଲ ଭାବରେ ବାହାର କରିନେବା। ମୋ ଭିଡ଼ିଓ ଦେଖି କମେଣ୍ଟସ୍ ନିଜର ମତାମତ ଜଣାଇବେ। ଆପଣଙ୍କ ମତାମତ ମୋତେ ଭିଡ଼ିଓ ବନାଇବାରେ ପ୍ରେରଣା ଦେଇଥାଏ। ଖେଚେଡ଼ିରୁ ସବୁ ପାଣି ବାହାରି ଯାଇଛି। ସବୁ ଅନ୍ନ ଗୁଡ଼ିକ ଗୋଟି ଗୋଟି ଦେଖାଯାଉଛି, ଚିପଚିପା ହେଇନି। ପରଫେକ୍ଟ ସଫ୍ଟ ହେବା ସହିତ ସୁନ୍ଦର ହଳଦିଆ କଲର୍ ହେଇଛି। ଦେଖନ୍ତୁ କିପରି ସବୁ ଷ୍ଟାର୍ଚ କିମ୍ବା ପାଣି ଖେଚେଡ଼ିରୁ ବାହାରି ଯାଇଛି। ଏହିପରି ଭାବରେ ଖେଚେଡ଼ିରେ ଥିବା ସବୁ ପାଣି ବାହାର କରିନେବା। ହଳଦିଆ ଅନ୍ନ ପ୍ରସ୍ତୁତ ହେଇଗଲା। ଖେଚେଡ଼ିର ଏ ପୂର୍ବାବସ୍ଥା। କିନ୍ତୁ ସମ୍ପୂର୍ଣ୍ଣ ଖେଚେଡ଼ି ବନାଇବା ପାଇଁ ଆଗରୁ ଅଧା ନଡ଼ିଆ କୋରିଥିଲେ ତାକୁ ପକାଇବା। ଯଦି ଆପଣଙ୍କ ନଡ଼ିଆ ବଡ଼ ଥାଏ, ଅଧା ନଡ଼ିଆ କୋରାର ଅଧା ପକାଇବା। କୋରା ନଡ଼ିଆ ପକାଇବା ପରେ 2 ଟେବୁଲ୍ ସ୍ପୁନ୍ ଘିଅ ଓ 3 ଟେବୁଲ୍ ସ୍ପୁନ୍ ଖାଣ୍ଡ ମୁଁ ପକାଇଛି। ଆପଣ 3-4 ଚାମଚ ଚିନି ମିଶାଇ ପାରିବେ। ଘରେ ଆମର ବେଶୀ ମିଠା ଖେଚେଡ଼ି ଭଲ ପାଆନ୍ତିନି, ପରଫେକ୍ଟ ମିଠାର ଖେଚେଡ଼ି ପସନ୍ଦ କରନ୍ତି। ଆପଣ ନିଜ ସ୍ୱାଦ ଅନୁସାରେ ମିଠା କମ୍ ବେଶୀ କରିପାରନ୍ତି। ଏଇ ଖେଚେଡ଼ି ମିଠା ଖେଚେଡ଼ି, ତେଣୁ ବହୁତ ଟେଷ୍ଟି ଏହାକୁ ଲାଗିଥାଏ। ଦେଖନ୍ତୁ ଖେଚେଡ଼ି କେତେ ବଢ଼ିଆ ଦେଖାଯାଉଛି। ସବୁ ସାମଗ୍ରୀ ଯେଉଁ ଆମେ ପକାଇଥିଲେ ସବୁ ଖେଚେଡ଼ି ଅନ୍ନ ସହିତ ମିଶାଇଦେବା। ପ୍ରସ୍ତୁତ ହେଇଗଲା ମା ଲକ୍ଷ୍ମୀଙ୍କ ପାଇଁ ମାର୍ଗଶିର ମାସର ହଳଦିଆ ଖେଚେଡ଼ି। ଆଗରୁ ମୁଁ ଡାଲମା ପ୍ରେସର କୁକରରେ ସିଝାଇ ଦେଇଥିଲି। ଏହାକୁ ଘିଅରେ ଛୁଙ୍କ ଲଗାଇ ଡାଲମା ମସଲା ପକାଇ ମିଶାଇଦେବା। ଭିଡ଼ିଓ ବହୁତ ଲମ୍ବା ହେଇଯିବ, ସେଇଥିପାଇଁ ପରେ ମୁଁ ଡାଲମାର ଭିଡ଼ିଓ ପୋଷ୍ଟ କରିବି। ମୁଁ ଘରେ ଡାଲମା ମସଲା ବନାଇଛି। ଘରର ଡାଲମାର ମସଲା ବାସ୍ନା ପୁରାପୁରି ଅଲଗା। ପକାଇଥିବା ଡାଲମା ମସଲାକୁ ଭଲ ଭାବରେ ମିଶାଇଦେବା। କୋଶଳା ଶାଗ ମଧ୍ୟ ମୁଁ ବନାଇ ସାରିଛି। ହଳଦିଆ ଖେଚେଡ଼ି ଅନ୍ନ ସହ ଡାଲମା କୋଶଳା ଶାଗ ସର୍ଭ କରିବା। ଘର ସାରା ପ୍ରସ୍ତୁତ କରିଥିବା ଭୋଗର ବାସ୍ନାରେ ମହକି ଉଠିଲାଣି। ଘରେ ପବିତ୍ର ବାତାବରଣ ସୃଷ୍ଟି ହୋଇ ମନ୍ଦିର ପରି ମନେ ହେଉଛି। ଓଡ଼ିଆ ଘରର ମାର୍ଗଶିର ମାସ ଗୁରୁବାର ମା ଲକ୍ଷ୍ମୀଙ୍କ ପାଇଁ ପରସା ଯାଇଥିବା ପ୍ରସାଦ ବହୁତ ହେଲ୍ଦି ଓ ସ୍ୱାଦିଷ୍ଟ। ଓଡ଼ିଶାବାସୀମାନେ ପବିତ୍ର ମନରେ ଏହି ଗୁରୁବାର ପାଳନ କରନ୍ତି। ଆପଣଙ୍କ ମତାମତକୁ ଅପେକ୍ଷା କରି ରହିଲି। Thanks.